ଗ୍ରୀନ୍ ଜୋନ୍ରୁ ହଟିବ କି ମୟୂରଭଞ୍ଜ? ତିନି ସଂକ୍ରମିତଙ୍କ ସହ ମୟୂରଭଞ୍ଜରେ ପ୍ରବେଶ କରିଛି କରୋନା ଭାଇରସ। ଗଞ୍ଜାମ, ଜଗତସିଂହପୁର ପରେ ଏବେ ମୟୂରଭଞ୍ଜରେ କରୋନା। ସମସ୍ତ ସଂକ୍ରମିତ ସୁରତ ଫେରନ୍ତା। ମୟୂରଭଞ୍ଜ ସଂକ୍ରମିତଙ୍କ ବୟସ 21, 36 ଓ 44। ସମସ୍ତ ସଂକ୍ରମିତ ପୁରୁଷ। ଆକ୍ରାନ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 18ଟି ଜିଲ୍ଲାକୁ ବ୍ୟାପିଛି ଭାଇରସ। ରାଜ୍ୟରେ 142 ଆକ୍ଟିଭ କେସ୍ ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 61 ଜଣ, 2 ଜଣଙ୍କ ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିଛି କରୋନା ଭାଇରସ। 3 ଜଣ ସଂକ୍ରମିତ ମୟୂରଭଞ୍ଜରେ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମ, ଜଗତସିଂହପୁର ପରେ ଏବେ ମୟୂରଭଞ୍ଜରେ ପ୍ରବେଶ କରିଛି କରୋନା ଭାଇରସ। ତେଣୁ ଗ୍ରୀନ୍ ଜୋନ୍ରୁ ହଟିବ କି ମୟୂରଭଞ୍ଜ, ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି ଏବଂ ସମସ୍ତ ସଂକ୍ରମିତ, 3 ସଂକ୍ରମିତ ମୟୂରଭଞ୍ଜର ସୁରତ ଫେରନ୍ତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମଙ୍କ ପାଖକୁ ଯିବା। ସତ୍ୟଜିତ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିଛି କରୋନା ଭାଇରସ। 3 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ମୟୂରଭଞ୍ଜରୁ ଏବଂ ସମସ୍ତ ସଂକ୍ରମିତ ସୁରତ ଫେରନ୍ତା। ତ ପୂର୍ବରୁ ଗ୍ରୀନ୍ ଜୋନ୍ରେ ରହିଥିଲା ମୟୂରଭଞ୍ଜ, ବର୍ତ୍ତମାନ 3 ଆକ୍ରାନ୍ତ ଚିହ୍ନଟ ହେବା ପରେ ଗ୍ରୀନ୍ ଜୋନ୍ରୁ ମୟୂରଭଞ୍ଜ ହଟିବ କି, ଏହି ପ୍ରଶ୍ନ ବର୍ତ୍ତମାନ।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ମୟୂରଭଞ୍ଜ ପାଇଁ ଏକ ବଡ଼ ଖବର, ଯେହେତୁ ମୟୂରଭଞ୍ଜ ଜିଲ୍ଲା ଦୀର୍ଘଦିନ ଧରି ଗ୍ରୀନ୍ ଜୋନ୍ରେ ରହି ଆସିଥିଲା। ଏବେ ନିଶ୍ଚିତ ରୂପେ ଆମେ କହିପାରିବା ଅରେଞ୍ଜ ଜୋନ୍କୁ ପ୍ରସ୍ତୁତ ହେଲାଣି ଯିବା ପାଇଁ, କାହିଁକିନା ତିନୋଟି ପଜିଟିଭ କେସ୍ ଗତକାଲି ଯେଉଁ ରିପୋର୍ଟ ଆସିଛି, ସେଥିମଧ୍ୟରେ ସମସ୍ତେ ସୁରତ ଫେରନ୍ତା ଏବଂ ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ, ଯାହାକି ଗତ 2 ଦିନ ତଳେ ସେମାନେ ସୁରତରୁ ଏକ ବସ୍ ଯୋଗେ ଆସି ପହଞ୍ଚିଥିଲେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଏବଂ ତାଙ୍କୁ ରଖାଯାଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ। ତେଣୁ ଆମେ ନିଶ୍ଚିତ ରୂପେ କହିପାରିବା ଯେଉଁ ଗ୍ରୀନ୍ ଜୋନ୍ରୁ ଅରେଞ୍ଜ ଜୋନ୍କୁ ଯାଇପାରିବାର ସମ୍ଭାବନା ବହୁତ ଅଧିକ ରହିଲାଣି ମୟୂରଭଞ୍ଜ ଜିଲ୍ଲା ପାଇଁ ଏବଂ ଜିଲ୍ଲାବାସୀ ସତର୍କ ହେବା ଏବେ ଜରୁରୀ ହୋଇପଡ଼ିଛି। ତେବେ ଆମ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଅଛନ୍ତି, ସିଧାସଳଖ ସାର୍ଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିଛି ବ୍ୟବସ୍ଥା, ଯେହେତୁ ବର୍ତ୍ତମାନ କରୋନା ପଜିଟିଭ ତିନିଟି ଚିହ୍ନଟ ହେଇସାରିଲାଣି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ। ସାର୍, ତିନୋଟି କରୋନା ପଜିଟିଭ ଚିହ୍ନଟ ହେଇସାରିଲାଣି, ସାର୍ ବର୍ତ୍ତମାନ କ'ଣ ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଛି? ସାର୍,
ତିନୋଟି କରୋନା ପଜିଟିଭ କେସ୍ ଯୋଉ ଆସିଛି, ତିନି ଜଣ ସୁରତରୁ ଫେରିଥିଲେ ଆଉ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କୁ ରଖାହେଇଥିଲା। 2 ଦିନ ଆଗରୁ ସେମାନେ ଫେରିଥିଲେ ଆଉ ତାଙ୍କ ସାମ୍ପଲ କଲେକ୍ସନ କରିକି ପଠା ହେଇଥିଲା। ଆଜି ପଜିଟିଭ ଆମେ ପାଇଛୁ। ସୋ ଆମେ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ସେ କାହାକୁ ମିଶି ନଥିଲେ, ସୋ ଆମେ ବଟ୍ ଷ୍ଟିଲ୍ ଆମେ କଣ୍ଟାକ୍ଟ ଟ୍ରେସିଂ ତାଙ୍କୁ କରୁଛୁ। ଯାହାକୁ ବି ସେ କଣ୍ଟାକ୍ଟ କରିଥିବେ ତାଙ୍କୁ ଆମେ ଟେଷ୍ଟ କରାଇବୁ। ଆଉ ତା ଛଡ଼ା ଯେତେ ବି ବାହାର ଷ୍ଟେଟ୍ରୁ ଲୋକ ଆସୁଛନ୍ତି ସମସ୍ତଙ୍କୁ ଆଇଡେଣ୍ଟିଫାଇ କରିକି ଆମେ କ୍ୱାରେଣ୍ଟାଇନ୍ରେ ରଖୁଛୁ ଆଉ ସେମ୍ ଡେ ତାଙ୍କର ସାମ୍ପଲ କଲେକ୍ସନ କରିକି ଟେଷ୍ଟିଂ ବି କରାଯାଉଛି। ତ ଆମେ କାହାକୁ ବି ମିସ୍ କରୁନୁ, ଯିଏ ବି ବାହାରୁ ଆସୁଛି ସମସ୍ତଙ୍କୁ ଟ୍ରାକ୍ କରିକି ଟେଷ୍ଟ କରୁଛୁ। ଆଉ ଯଦି କିଏ ପଜିଟିଭ କେସ୍ ଥିବେ ଆମେ ନିଶ୍ଚୟ ତାଙ୍କୁ ଡିଟେକ୍ଟ କରିକି ଆଉ ତାଙ୍କୁ ହସ୍ପିଟାଲରେ ପଠାଇବାର ବ୍ୟବସ୍ଥା କରୁଛୁ।
ଯୋଉ 3 ଜଣ ପଜିଟିଭ ବାହାରିଲେ ସେମାନଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି କି?
ସେମାନଙ୍କୁ କଟକ କୋଭିଡ ହସ୍ପିଟାଲରେ ପଠାଯାଇଛି। ସେମାନଙ୍କୁ ସେଥିରେ ଯାହା ବି ହେଲ୍ଥ କେୟାର ନେବାର ଅଛି ସେ ନିଆଯିବ।
ଅନ୍ୟପଟେ ଦେଖିବାକୁ ଗଲେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି, ଯେହେତୁ ଗ୍ରୀନ୍ ଜୋନ୍। କଣ କହିବା ପାଇଁ ଚାହିଁବେ ସାର୍?
ନାଇଁ, ଏଥିରେ କିଛି ପ୍ୟାନିକ କରିବାର ନାହିଁ, କିଛି ଭୟଭୀତ ହେବାର ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସେମାନେ ସାମାଜିକ ଦୂରତା ବନାଇକି ରଖିବେ, ମାସ୍କ ପିନ୍ଧିବେ, କାହା ସହିତ ବହୁତ କ୍ଲୋଜ ଯିବେନି, ମିଶିବେନି, ଟଚ୍ କରିବେନି, ହ୍ୟାଣ୍ଡ ସେକ୍ କରିବେନି।